କଳାହାଣ୍ଡି ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଭବାନୀପାଟଣା ବିପୁଳ ସମ୍ବର୍ଦ୍ଧନା କରାଯାଇଛି। ମନ୍ତ୍ରୀ ହେବା ପରେ ପ୍ରଥମ କରି କଳାହାଣ୍ଡି ଆସିଥିବାରୁ ବିଜେପି ମହଲରେ ଉତ୍ସୁକତା ଦେଖାଦେଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରେଡ୍କ୍ରସ୍ ଭବନରେ କେନ୍ଦ୍ରୀୟ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ତଥା ବିଧାୟକ ପ୍ରଦୀପ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଆର୍ତ୍ତତ୍ରାଣ ମହାପାତ୍ର ତଥା କଳାହାଣ୍ଡି ଜିଲ୍ଲାର ବୁଦ୍ଧିଜୀବୀ, ସାଧାରଣ ଜନତା ଭବାନୀପାଟଣାଠାରୁ ଅଭିଯାନ ଆରମ୍ଭ କରିଛନ୍ତି। ବୁଦ୍ଧିଜୀବୀମାନଙ୍କୁ ନେଇ ନାଗରିକତା ସଂଶୋଧନ ଆଇନ ସମ୍ପର୍କିତ ଏକ ଆଲୋଚନା ଚକ୍ର ହୋଇଥିଲା। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହି ସିଏଏର କୌଣସି ନାଗରିକକୁ ଦେଶାନ୍ତର କରାଯିବ ନାହିଁ। କେବଳ ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନରେ ରହିଥିବା ଧାର୍ମିକ ହିନ୍ଦୁକୁ ଭାରତୀୟ ନାଗରିକତା ଦେବାକୁ ସଂଶୋଧନ ହୋଇଥିବା ପ୍ରକାଶ କରିଥିଲେ। ଜିଲ୍ଲାର ବୁଦ୍ଧିଜୀବୀ, ସାଧାରଣ ଜନତା ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଚଷା ନିମଖଣ୍ଡି ଗ୍ରାମରେ ଶ୍ରୀ ମା ବାଳକୁମାରୀଙ୍କ ବାର୍ଷିକ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ମାଘ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ମାଙ୍କ ଯାତ୍ରା ଅନୁଷ୍ଠିତ ହେଉଛି। ଗ୍ରାମରେ ବସବାସ କରୁଥିବା ପନ୍ଦରା ସମାଜର ଆରାଧ୍ୟା ଦେବୀ ଶ୍ରୀ ମା ବାଳକୁମାରୀଙ୍କ ପୀଠରେ ଜାତି ଭାଇଙ୍କ ପୁତ୍ର ସନ୍ତାନ ଜନ୍ମ ହେଲେ ପିଲାଙ୍କ ବର୍ଷ ପୁରାଣୀ ଦିନ ଜନ୍ମଦାତ୍ରୀ ମା ପୁଅ ଦୁହେଁ ଲଣ୍ଡା ହୋଇଥାନ୍ତି। ଜାତୀୟ ପରମ୍ପରାକୁ ବଜାଇ ରଖିବା ସଙ୍ଗେ ସଙ୍ଗେ ମାଙ୍କ ଶୁଭ ଆଶୀର୍ବାଦ ଲାଭ କରି ଜୀବନରେ ଘଟିବାକୁ ଥିବା ଆପଦ ବିପଦରୁ ମୁକୁଳିତ ହେବା ପାଇଁ ମାଙ୍କୁ ପୂଜାପାଠ କରିଥାନ୍ତି। ମାଙ୍କ ଆଶୀର୍ବାଦ ଓ ପ୍ରସାଦ ପାଇବା ପାଇଁ ଗ୍ରାମ ଏବଂ ଅଞ୍ଚଳର ଭକ୍ତଜନଙ୍କ ବହୁଳ ସମାଗମରେ ମାଙ୍କ ପୀଠ ଉତ୍ସବ ମୁଖରିତ ହେଉଥିବା ବେଳେ କୁନି କୁନି ପିଲା, ଛାତ୍ର, ଯୁବକମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନବରତ ପ୍ରବାହିତ ହେଉଥିବା ରାମ ନଦୀର ଉତ୍ତର ପାର୍ଶ୍ୱରେ ମା ଆବିର୍ଭାବ ହୋଇ ଆଜକୁ 7 ବର୍ଷ ହେଲା ପୂଜା ପାଇ ଆସୁଛନ୍ତି। ମାଙ୍କ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚଷା ନିମଖଣ୍ଡି ଗ୍ରାମବାସୀଙ୍କ ଅପ୍ରାଣ ଚେଷ୍ଟା ସାଙ୍ଗକୁ ଅଞ୍ଚଳବାସୀ ସାହାଯ୍ୟ ସହଯୋଗ କରିଛନ୍ତି। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ବସ୍ ଦୁର୍ଘଟଣାରେ ଗୁରୁତର ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବା ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 9ରେ। ତାଙ୍କ ମଧ୍ୟରୁ ଜଣଙ୍କର ବାଟରେ ମୃତ୍ୟୁ ଘଟିଛି। ସଙ୍କଟାପନ୍ନ ରୋଗୀଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସେଠାରେ ସଜାଗ ଅଛନ୍ତି। ଯେଉଁ ଗୁରୁତର ଆହତମାନଙ୍କୁ ଆଇସିୟୁ ଆବଶ୍ୟକ, ତାଙ୍କୁ ତୁରନ୍ତ ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡ 20ଟି ବେଡ୍ ଫାଙ୍କା କରାଯାଇଛି। ଆଗକୁ ଯଦି ଅଧିକ ରୋଗୀ ଆସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡକୁ ପଠାଯିବ ବୋଲି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ପ୍ରକାଶ କରିଛନ୍ତି। ଆଉ ମଧ୍ୟ କହିଛନ୍ତି କି ସମସ୍ତ ଚିକିତ୍ସା ମାଗଣା କରାଯିବ।
ବର୍ତ୍ତମାନ ଯେଉଁ ପେସେଣ୍ଟମାନେ ଆସିବେ, ତାର ସମ୍ପୂର୍ଣ୍ଣ ଚିକିତ୍ସା ବର୍ତ୍ତମାନ ତାଙ୍କର ଫ୍ରି କରାଯାଉଛି ଏବଂ ତାଙ୍କର ଯାହା ଇନଭେଷ୍ଟିଗେସନ୍ ହେବ, ଆଇସିୟୁ ବି ଯଦି ତାଙ୍କ ଦରକାର ହେବ, ସବୁ ଫ୍ରି ଅଫ୍ କଷ୍ଟରେ କରାଯିବ। ଦୁଇ ଜଣଙ୍କର ଅବସ୍ଥା, ଯିଏ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଦୁଇ ଜଣ ଯାକ ସକ୍ରେ ଅଛନ୍ତି। ଜଣଙ୍କର 20% ବର୍ନ, ଜଣଙ୍କର 30% ବର୍ନ। କିନ୍ତୁ ଇଣ୍ଟରନାଲ୍ ବର୍ନ ଯେଉଁଟା ଇଲେକ୍ଟ୍ରିକ୍ ସକ୍ରେ ଇଣ୍ଟରନାଲ୍ ବର୍ନ ମଧ୍ୟ ହୁଏ। ତେଣୁ ବର୍ତ୍ତମାନ ସେମାନେ ସକ୍ରେ ଦୁଇ ଜଣ ଯାକ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ତାଙ୍କର ବର୍ତ୍ତମାନ ଫାଷ୍ଟ ଏଡ଼୍ ଆମେ ଏଠି ଦେଲା ପରେ ତାଙ୍କୁ ବର୍ତ୍ତମାନ ଆମେ ପ୍ଲାଷ୍ଟିକ୍ ସର୍ଜରୀକି ରିଫର କରିକି ପ୍ଲାଷ୍ଟିକ୍ ସର୍ଜରୀକୁ ପଠାଇବୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳର ଚାଷୀଙ୍କ ଦୁଃଖ ବୁଝିବ କିଏ? ଏ ପ୍ରଶ୍ନ ନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ପ୍ରଥମେ ପଦ୍ମପୁର ଚାଷୀଙ୍କ ପାଖରେ। ଚାଷୀମାନଙ୍କ ଗୋଟିଏ ଉତ୍ତର, ଆମେ ଅଶିକ୍ଷିତ। ଆଉ କେତେକ ଚାଷୀ ସରକାର ଓ ସରକାରୀ ବାବୁମାନେ ଆମକୁ ଠକୁଛନ୍ତି ଏବଂ ସରକାର ଓ ସରକାରୀ ବାବୁ ମିଲର୍ସମାନଙ୍କ ମଧ୍ୟରେ ମଧୁ ଚନ୍ଦ୍ରିକା ରହିଥିବାରୁ ଆମମାନଙ୍କର ଧାନ ଫସଲ ମାସ ମାସ ହେଲା ରହିଛି ଏବଂ ଆମେ ମାସେ ହେଲା ଶୀତ କାକରରେ ମରି ପଡ଼ିଅଛୁ। ରେଜିଷ୍ଟ୍ରେସନ କରିବାକୁ କହିଲେ କରିଲୁ, କିନ୍ତୁ ଟୋକନ ଆମେ ପାଉନୁ। ଆମେ ଧାନ ଦେବୁ କାହାକୁ? ଏଣୁ କମ୍ ମୂଲ୍ୟରେ ଅସାଧୁ ବ୍ୟବସାୟୀଙ୍କୁ ଦେଇଦେଉଛୁ। ଆମ ଦୁଃଖ କହିଲେ ବୁଝିବାକୁ ନାରାଜ। ମହାଜନଠାରୁ ଟଙ୍କା କରଜ କରି ଋଣ ବଢ଼ିବାରେ ଲାଗିଛି। ଏପଟେ ଋଣର ବୋଝ, ସେପଟେ ଧାନ ନ ବିକିବାର ଭୟ ଲାଗିଛି। କିଛି ଚାଷୀ ଏଯାବତ୍ ରେଜିଷ୍ଟ୍ରେସନ ହୋଇନାହିଁ, କେମିତି ବିକିବେ ଧାନ ଫସଲ? ରାୟଗଡ଼ା ଜିଲ୍ଲାର ପଦ୍ମପୁରକୁ ଧାନକୁ ସୁନାର ଫସଲ ଉପାର୍ଜନ ଅଞ୍ଚଳ ରୂପେ ପରିଚିତ। ଏବେ ସେହି ସୁନା ଅଲୋଡ଼ା ହୋଇ ପଡ଼ି ରହିଛି। ସେହି ସୁନା ଉପାର୍ଜନ କରି ଚାଷୀ କଳା ବ୍ୟବସାୟୀଙ୍କ କବ୍ଜାରେ ଏବଂ ଭାଗ ଚାଷୀ ଶୁଣିବାକୁ ମିଳୁଛି। ମଣ୍ଡି ଗୋଦାମ ଭିତରେ ଧାନ ରଖିବା ପାଇଁ କହିଲେ ସପ୍ଲାଏ ଇଞ୍ଜିନିୟର ସରକାରଙ୍କ ନିର୍ଦ୍ଦେଶ ନଥିବା କହି ସିଧାସଳଖ ଭାବେ ରୋକଠୋକ୍ ମନା କରିଦେଉଛନ୍ତି। ଯୋଗାଣ ବିଭାଗ ଅଧିକାରୀ ଏବଂ ଲ୍ୟାମ୍ପ ଏମ୍ଡି ଏଭଳି କହିବା କେତେ ଯଥାର୍ଥ? କାରଣ ଆର୍ଏମ୍ସି ଗୋଦାମ ଚାଷୀର ନା ଅଫିସରର, ଏଠାରେ ପ୍ରଶ୍ନ ଉଠେ।
ଏବେ ଲ୍ୟାମ୍ପ ଏମ୍ଡି ପ୍ରକାଶ କରିଛନ୍ତି ଯେ ଟୋକନ ଦେବାର ସମୟ ସରିଗଲାଣି, ଆଉଥରେ ଆସିଲେ ପାଇବ। ହେଲେ ଚାଷୀ ଧାନ ଦେବେ କେବେ? ଓଡ଼ିଶାର ସରକାରଙ୍କ ମନ୍ଥର ନୀତିରୁ ବଞ୍ଚିବା ପାଇଁ ଲୋକେ ଆନ୍ଧ୍ରପ୍ରଦେଶକୁ ଚାଲାଣ କରିବାର ଦେଖିବାକୁ ମିଳୁଛି।
ଆଣିଲୁ, ଆମକୁ ଟୋକେନ୍ ମିଳିଲା, ମିଳିଲାକୁ ମାଣ୍ଡି ଆଣିଲୁ। ମାଣ୍ଡିରୁ ଏବେ 8 ଦିନ ହେଲା ଧାନ ଉଠୁନି, ଧାନ ଗଜା ହେଇକି ପଡ଼ିଛି। ଏମ୍ଡି ପଚାରିଲେ, ଏମ୍ଡି ମୋ ଦ୍ୱାରା କିଛି ନାହିଁ ବୋଲୁଛନ୍ତି। ସପ୍ଲାଇ ଜଣେଇଲେ, ମୋର ଦାୟୀ ନାହିଁ ସିଏ ବୋଇଲେ।
ଟୋକନ ଆଇଛି ମାସେ ହେଲା, କିଏ ନେଇପାରୁନାହାନ୍ତି। ସପ୍ଲାଇ ପଚାରିଲେ ସପ୍ଲାଇ ଜାଣିନି।
ଦେଖନ୍ତୁ ଆଜ୍ଞା, ଧାନ ବର୍ଷା ସବୁ ଓଦା ହେଇକି ରହିଛି ଏଇଠି ସବୁ। ଏଇଠି ଧାନ ବି ଉଠୁନାହିଁ। ଆଉ ଧାନ ଗୁଡ଼ାକ ବର୍ଷାରେ ମଧ୍ୟ ବହୁତ ନଷ୍ଟ ହେଲାଣି, ସେଗୁଡ଼ାକ ଗଜା ହେଇଗଲାଣି। ପୁଣି ସେଗୁଡ଼ାକ ଭିଜିକି ପାଣି ବାହାରୁଛି ସେଇଥିରୁ। ଆଉ ଏଥିରୁ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ନେବାର ପ୍ଲାନିଂ କିଛି କରିନାହିଁ ବର୍ତ୍ତମାନ ସୁଦ୍ଧା। ଏଗୁଡ଼ା ସବୁ ମାସ ମାସ ହେଲା ଏଠି ଅଟକି ରହିଛି।
ଏଠାରେ ପ୍ରଶ୍ନ ଉଠେ, ପ୍ରଶାସନ ମୁନାଫା ବ୍ୟବସାୟୀ, ସରକାର ମାଲାମାଲ, ଚାଷୀ ହତାଶ। ସରକାର ସବୁବେଳେ କହି ଆସୁଥିବା ବେଳେ ଚାଷୀର ଉନ୍ନତିରେ ଆମର ଉନ୍ନତି, ଏ କ'ଣ ଉନ୍ନତି? ଚାଷୀମାନେ ଏକତ୍ରିତ ହେଲେଣି, ଏହାର ଉତ୍ତର ଆଗକୁ ଦେବୁ ଏବଂ ଚାଷୀମାନଙ୍କ ପ୍ରତିବାଦର ସ୍ୱର ବଢ଼ିବାରେ ଲାଗିଛି।
ଆମେ ଡିସେମ୍ବର 22ରେ ଟୋକେନ୍ ଆପ୍ଲାଏ କରିଥିଲୁ, ରେଜିଷ୍ଟ୍ରେସନ କରିଥିଲୁ। ଆଜିକା ଫେବୃଆରୀ ଆସିଲାଣି, 31 ତାରିଖ ଟୋକେନ୍ ଆସିଲା ସାର୍। ଧାନ ଆଣିବା ପାଇଁ ବ୍ୟବସ୍ଥା କଲୁ, ମଣ୍ଡିରେ କେଉଁଠି ଜାଗା ନାହିଁ, ଯାହା ବାହାରେ ତିନ୍ତୁଛି ଧାନ ଯାକ ଗଦା ବି ମାରି ଦେଲାଣି। 31 ତାରିଖ ଟୋକେନ୍ ଆସିଲା, 7 ଦିନ ଭିତରେ ଉଠାଇବା ପାଇଁ ଧାନ କହିଲେ, କିନ୍ତୁ 7 ଦିନ ଭିତରେ ମିଲରକୁ ପଚାରିଲେ, ମିଲର ନାହିଁ କହୁଛି। ଏମ୍ଡି କହିଲେ, ଏମ୍ଡି କହୁଛନ୍ତି ଆମେ କିଛି କରିପାରିବୁନି, ଉପର ଅଫିସର ହିଁ ସବୁ କରିପାରିବ କହୁଛନ୍ତି। ଯାହାଫଳରେ ଟୋକେନ୍ କାଲି ଲ୍ୟାପ୍ସ ହେଇଯାଇଛି। ଲ୍ୟାପ୍ସ ଟୋକେନ୍ ଏବେ ଧାନ ବାହାରେ ପଡ଼ିଛି, ମାଣ୍ଡି ଭିତରକୁ ଆଣିବା ପାଇଁ କହିଲେ ଟୋକେନ୍ ନାହିଁ, ମାଣ୍ଡି ଭିତରେ ଆମେ ଏଣ୍ଟ୍ରି କରିବୁ ନାହିଁ ବୋଲି କହୁଛନ୍ତି। ଏ ପରିସ୍ଥିତି ଗୋଟେ ଚାଷୀ କ'ଣ କରିପାରିବ ସାର୍? ଆମର ବର୍ତ୍ତମାନ ଲ୍ୟାମ୍ପର 1,70,000 ଋଣ ଅଛି। ଆମର ଯଦି ଧାନ ନ ଯିବ, ଆମେ ସେ ଋଣ ସୁଝିବୁ କେଉଁଠୁ?
ରାୟଗଡ଼ାରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଶଗଡ଼ା ରାସ୍ତା ବରଗୋଛାଠାରେ ଅଜଣା ଗାଡ଼ି ଧକ୍କାରେ ତିନି ବାଇକ୍ ଆରୋହୀ ଗୁରୁତର। ଗୁରୁତର ହେଲେ ଜମନ ମଲ୍ଲିକ, ବିଭୂତି ଝଙ୍କାର, ମାୟାଧର ମଲ୍ଲିକ। ବୌଦ୍ଧରୁ ସତ୍ୟନାରାୟଣ ପରିଡ଼ାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ପଦ୍ମପୁର ନୂଆପାଲି ନବପ୍ରଭାତ କନ୍ୟା ଗୁରୁକୁଳ ସ୍ୱଜାତିର ଅଷ୍ଟାଦଶ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ସମଗ୍ର ବିଶ୍ୱରେ ନୂଆପାଲି ନବପ୍ରଭାତ ଗୁରୁକୁଳ ଆଶ୍ରମର ଛାତ୍ରଛାତ୍ରୀ ପ୍ରତିଭା ପ୍ରଶଂସନୀୟ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବୈଦିକ ପରମ୍ପରା ଅନୁସାରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ଉଚ୍ଚକୋଟୀର। ପବିତ୍ର ଗନ୍ଧମାର୍ଦ୍ଦନରେ ଥିବା ନୃସିଂହନାଥ ମନ୍ଦିର ଓ ହରିଶଙ୍କର ମନ୍ଦିର ଅଞ୍ଚଳରେ ବୈଦିକ ଶିକ୍ଷା ପାଇଁ ନୂଆପାଲିରେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ। ସେହିପରି ଛାତ୍ରଛାତ୍ରୀମାନେ ବୈଷୟିକ ବିଜ୍ଞାନ ଶିକ୍ଷା ଗ୍ରହଣ ପାଇଁ ପଦ୍ମପୁର ଅଞ୍ଚଳରେ ସୌର ଉର୍ଜା ସ୍ଥାପନ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଉଦ୍ବୋଧନରେ କହିଥିଲେ।
ମୁଁ ଆଜି ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି। ଇଏ ଆମର ପଦ୍ମପୁର ସବଡିଭିଜନରେ ନୂଆପାଲି ଗାଁରେ ଯେଉଁ ଗୁରୁକୁଳ ଆଶ୍ରମ ସ୍ଥାପିତ ହେଇଛି, ଇଏ ଆମ ସମସ୍ତଙ୍କ ପାଇଁ ପ୍ରେରଣାର କେନ୍ଦ୍ର। ବିଗତ 20 ବର୍ଷ ହେଲା, 2000 ମସିହାରୁ ଆରମ୍ଭ ହୋଇଥିବା ଏ ଗୁରୁକୁଳ ଏ ଅଞ୍ଚଳର ନୀତିଯୁକ୍ତ ଶିକ୍ଷା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି। ଇଏ ଆଗାମୀ ଦିନରେ ଆହୁରି ଭଲ ଭାବେ ଗଢ଼ି ଉଠୁ। ୟାକୁ ଏକ ବିଶ୍ୱବିଦ୍ୟାଳୟର ରୂପ ଦେବାର ପ୍ରବନ୍ଧକ ବନ୍ଧୁମାନଙ୍କ ମନ ଭିତରେ କଳ୍ପନା ଅଛି। ମୁଁ ୟାକୁ ସମର୍ଥନ କରୁଛି। ସମାଜର ପ୍ରୟାସରେ ଇଏ ନିଶ୍ଚିତ ଭାବେ ଏକ ବିଶ୍ୱବିଦ୍ୟାଳୟର ରୂପ ନେବ। କେବଳ ପରମ୍ପରାଗତ ଶିକ୍ଷା ସହ ନୀତିଯୁକ୍ତ ଶିକ୍ଷା, ସଂସ୍କୃତ, ଗୋସେବା, କୃଷି ତଥା ନୈତିକ ସଂସ୍କାର, ଇଏ ଶିକ୍ଷା ପଦ୍ଧତି ଗୁରୁକୁଳରେ ଦିଆଯାଉଛି। ଇଏ ଆମ ଅଞ୍ଚଳ ପାଇଁ, ବିଶେଷ କରିକି ପଦ୍ମପୁର ଭଳିଆ ଗୋଟିଏ ଅଞ୍ଚଳ ପାଇଁ ଇଏ ବହୁତ ଆବଶ୍ୟକ।
ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ସ୍ୱାମୀ ବିବେକାନନ୍ଦ ସରସ୍ୱତୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଇକମାଲ ଛକ ଓ ପଦ୍ମପୁର ଭେଉଁରିଆ ଛକରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ଦିଆଯାଇଛି। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଠାକୁରବାଡ଼ି ପୁରୀ ଆନୁକୂଲ୍ୟରେ ଡକ୍ଟର ନନ୍ଦକିଶୋର ପ୍ରଧାନଙ୍କ ନେତୃତ୍ୱରେ ନିକଟସ୍ଥ ବ୍ରହ୍ମଗିରି ଥାନା ସତ୍ସଙ୍ଗ ବିହାରରେ ବ୍ଲକ ସ୍ତରୀୟ 17ତମ ବାର୍ଷିକ ସତ୍ସଙ୍ଗ ମହୋତ୍ସବରେ ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନ ଓ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସତ୍ସଙ୍ଗ ବିହାରରେ ଏକଜୁଟ ହୋଇ ଶ୍ରଦ୍ଧାଳୁମାନେ ହୁଳହୁଳି, କରତାଳି ଦେଇ ଧାର୍ମିକ ଭଜନ ଗାନ କରି ଭକ୍ତ ଓ ଜନସାଧାରଣଙ୍କ ମଧ୍ୟରେ ଧାର୍ମିକ ଭାବନା ଯୋଗାଇଥିଲେ। ଶହ ଶହ ମହିଳା ଓ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ଗ୍ରହଣ କରିଥିଲେ। ସତ୍ସଙ୍ଗ ବିହାରରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ବ୍ରହ୍ମଗିରିର ଜନସାଧାରଣଙ୍କ ପାଇଁ ଆଜି ଏକ ଭକ୍ତି ଓ ଆନନ୍ଦର ଦିନ ଥିଲା।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମ ମହାମହୋତ୍ସବ ଆଜି ବ୍ରହ୍ମଗିରି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ବ୍ରହ୍ମଗିରି ସତ୍ସଙ୍ଗ ବିହାରରେ ଆୟୋଜନ କରାଯାଇଛି ଏବଂ ଏହି ସତ୍ସଙ୍ଗରେ ସମଗ୍ର ବ୍ରହ୍ମଗିରି ତଥା ବହିର୍ବ୍ରହ୍ମଗିରିରୁ ମଧ୍ୟ ଏଠାରେ ଅସଂଖ୍ୟ ଗୁରୁ ଭାଇ ମାଆମାନଙ୍କର ମିଳନ ଘଟିଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଏହି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କରୁଣାର ଅଧିକାରୀ ହେବା ପାଇଁ ଧାଇଁ ଆସିଛନ୍ତି ଏହି ସତ୍ସଙ୍ଗକୁ। ଏବଂ ଯାହା ହଉ, ଏଭଳି ଆଧ୍ୟାତ୍ମିକ ଚକ୍ର ବ୍ରହ୍ମଗିରି ଅଞ୍ଚଳରେ ଏକ ବିସ୍ତାର କାୟା ଏବଂ କାୟା ବିସ୍ତାର କରିବାକୁ ଯାଉଛି। ତେଣୁ ଯାହା ଏ ବ୍ରହ୍ମଗିରି ପାଇଁ ଏକ ସୁନାମ ଏବଂ ବ୍ରହ୍ମଗିରି ପାଇଁ ଏକ ଅମୂଲ୍ୟ ରତ୍ନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୁର୍ଘଟଣାଗ୍ରସ୍ତ ହୋଇ କଟକ ମେଡିକାଲରେ ଜୀବନ ମୃତ୍ୟୁ ସହ ଲଢ଼ୁଥିବା ଯୁବକଙ୍କ ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସାହିର ଯୁବକ ସୁଜିତ ସାହୁ ନିଜ ପ୍ରଚେଷ୍ଟାରେ ଅର୍ଥ ଯୋଗାଡ଼ କରି ଦେଖାଇଛନ୍ତି ମାନବିକତା। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା କଂସାରୀ ସାହିର 25 ବର୍ଷୀୟ ଯୁବକ ଅନନ୍ତ ସାହୁ ଭଞ୍ଜନଗରରୁ ବେଲକୁଣ୍ଠା ଫେରୁଥିବା ବେଳେ ନୂଆଗାଁ ପୋଲ ଉପରେ ଏକ ଡାଲା ଅଟୋ ସହ ନିଜ ବାଇକ୍ ଧକ୍କାରେ ସେ ଗୁରୁତର ଆହତ ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ତାଙ୍କ ପରିବାର ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ସେହି ସାହିର ସୁଜିତ ସାହୁ ଓ ତାଙ୍କ ବଡ଼ ଭାଇ ଅଜିତ ସାହୁ ପରିବାରର ଏଭଳି ଦୁର୍ଦ୍ଦଶା ଦେଖି ସହାୟତା ପାଇଁ ଚିନ୍ତା କରି ପ୍ରଥମେ ନିଜେ କିଛି ଟଙ୍କା ଦେବା ପାଇଁ ଠିକ୍ କଲେ। ତେବେ ଏହି ରାଶି ତତଲା କଡ଼େଇରେ ପାଣି ଟୋପେ ଭଳି। ଏଣୁ ଅଧିକ ଟଙ୍କା ପାଇଁ ଦୁଇ ଭାଇ ବିଚାର କରି ଗୋଟିଏ କାଗଜରେ ସଂକ୍ଷିପ୍ତରେ ଘଟଣା ବିଷୟରେ ଲେଖି ଗୋଟିଏ ଡବାରେ ଲଗାଇ ନିଜ ଜନସେବା କେନ୍ଦ୍ରରେ ରଖିଛନ୍ତି। ଏଠାକୁ ଆସୁଥିବା ଲୋକମାନେ ସ୍ୱତଃ ସ୍ୱତଃ ଭାବେ ଏଥିରେ ଗଳାଇ ଦେଉଛନ୍ତି କିଛି କିଛି ଟଙ୍କା। 3 ଦିନ ମଧ୍ୟରେ ପ୍ରାୟ 15,000 ଟଙ୍କା ସଂଗ୍ରହ ହୋଇଥିବା ଅନୁମାନ କରାଯାଉଛି। ବେଲକୁଣ୍ଠା କଂସାରୀ ସାହିସ୍ଥିତ ଜନସେବା କେନ୍ଦ୍ର ପରିଚାଳକଙ୍କ ଏଭଳି ଚିନ୍ତାଧାରାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେବଗଡ଼ର ପ୍ରଧାନ ପାଟ ଜଳପ୍ରପାତର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେବ ଉତ୍ସବ ପ୍ରଧାନ ପାଟ 2020। ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉତ୍ସବ ପାଇଁ ପ୍ରକୃତିର ଅନବଦ୍ୟ ଉପହାର ପ୍ରଧାନ ପାଟ ସଜେଇ ହେଉଛି। ଚଳିତ ବର୍ଷ ଏହି ଉତ୍ସବ ନିମନ୍ତେ 17 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ସୋମବାର ଦିନ ଉଦ୍ଘାଟନୀ ଦିବସରେ ସ୍ଥାନୀୟ କନକ ଦୁର୍ଗା ମନ୍ଦିର ପରିସରରୁ ଏକ ସାଂସ୍କୃତିକ ମଶାଲ ଶୋଭାଯାତ୍ରା ବାହାରି ପ୍ରଧାନ ପାଟ ପର୍ଯ୍ୟନ୍ତ ଯିବା ସହ ଅଧିଷ୍ଠାତ୍ରୀ ମା ପ୍ରଧାନ ପାଟେଶ୍ୱରୀଙ୍କ ପୀଠରେ ପହଞ୍ଚିବା ପରେ ସେଠାରୁ ଆଜ୍ଞାମାଳ ଅଣାଯିବା ପରେ ମୁକ୍ତାକାଶ ସାଂସ୍କୃତିକ ମଞ୍ଚରେ ମଶାଲ ସ୍ଥାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବରେ ରାଜ୍ୟ ବାହାରୁ ତିନୋଟି ସାଂସ୍କୃତିକ ଦଳ, ରାଜ୍ୟର 20ଟି ଓ ଜିଲ୍ଲାର 9ଟି ଦଳ ସମେତ ମୋଟ 32ଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ମଧ୍ୟରେ କୋଲକାତାର ସୋମା କୁଣ୍ଟୁ ଓ ଗ୍ରୁପ୍, ଛତିଶଗଡ଼ର ସରସ୍ୱତୀ କଳାନିକେତନ ଏବଂ ବଲାଙ୍ଗୀରର ଢାପ ନୃତ୍ୟ, ଜଟଣୀର କଥକ ଓ ମଣିପୁର, ଝାରସୁଗୁଡ଼ାର ଝୁମେର ନୃତ୍ୟ, ବାଙ୍କିର ଫ୍ୟୁଜନ, କେନ୍ଦ୍ରାପଡ଼ାର ପାଟୁଆ ନାଚ, ତୁଷୁରାର ଘୁଡ଼କା ନାଚ, କଳାହାଣ୍ଡିର ସିଙ୍ଗାରୀ ଚାଙ୍ଗୁ ଓ ଘୁମୁରା, ବରଗଡ଼ର ପରଭା ନୃତ୍ୟ, ଗଜପତି କୁଚିଣ୍ଡା ଓ ଦେବଗଡ଼ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଆଦି 32 ଗୋଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରି ଲୋକନୃତ୍ୟ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସ୍ଥାନୀୟ ବଡ଼ ବଗିଚାଠାରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଓରମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ ଓ ଏଥିରେ 230ଟି ଷ୍ଟଲ୍ ଖୋଲାଯିବା ସହ ଫୁଡ୍ ପ୍ଲାଜା ଓ କୃଷି ବିଭାଗ ପକ୍ଷରୁ କୃଷି ମେଳା ଓ କୃଷକ ପାଠଶାଳା, ପୁସ୍ତକ ମେଳା ସହ 12 ତାରିଖ ଦିନ କବି ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି। ଉକ୍ତ କବି ସମ୍ମିଳନୀରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କବି ଓ କବୟିତ୍ରୀ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଉତ୍ସବ ପ୍ରଧାନ ପାଟ ପାଇଁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ରବିବାର ଦିନ ଏସ୍ପି ରାହୁଲ ଜୈନ ପ୍ରଧାନ ପାଟଠାରେ ପହଞ୍ଚି ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପର୍କରେ ତଦାରଖ କରିଥିଲେ। ଏଥିସହିତ ପୋଲିସ ପକ୍ଷରୁ ଉତ୍ସବ ପ୍ରଧାନ ପାଟ ପାଇଁ 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 11 ଜଣ ସବ୍ ଇନ୍ସପେକ୍ଟର, 16 ଜଣ ଏସ୍ଆଇଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ଜିଲ୍ଲା ପୋଲିସ ସୂତ୍ରରୁ ପ୍ରକାଶ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରିଆମାଳ ବ୍ଲକ ଅନ୍ତର୍ଗତ ଟିଙ୍ଗବୀର ପଞ୍ଚାୟତ ଅନ୍ତର୍ଗତ ଟିଙ୍ଗବୀର ଗ୍ରାମରେ ଜଣେ 80 ବର୍ଷ ଉର୍ଦ୍ଧ୍ୱ ବୟସର ବୃଦ୍ଧ ବ୍ୟକ୍ତି ଅସହାୟ ଅବସ୍ଥାରେ ଏକା ପଡ଼ି ରହିଛନ୍ତି। 5 ବର୍ଷରୁ ଅଧିକ ଦିନ ହେବ ଏକ ଜରି ପାଲ ତଳେ ଜୀବନ ବିତାଉଛନ୍ତି। ନା କିଏ ଖାଇବାକୁ ପଚାରୁଛନ୍ତି, ନା କିଏ ଆହା କରୁଛନ୍ତି। ଯେଉଁଦିନ ଯିଏ ଯାହା ଦେଇଥାନ୍ତି, ସେଇଦିନ ପେଟକୁ ଦୁଇ ମୁଠା ଯାଇଥାଏ।
ଏମିତି ଅନେକ ବର୍ଷ ହେଲା ଜୀବନ ବିତେଇ ସାରିଲେଣି ଟିଙ୍କବୀର ଗ୍ରାମର 86 ବର୍ଷର ଗଗନ ମହାପାତ୍ର। ଘର ହେଉଛି ବୁଢ଼ାପାଳ ପଞ୍ଚାୟତର ସରପାଳ ଗ୍ରାମ। ଛୋଟ ଥିବା ଅବସ୍ଥାରେ ମା ବାପା ଆରପାରିକୁ ଚାଲି ଯାଇଥିଲେ। ତିନି ଭାଇ ଓ ଗୋଟିଏ ଭଉଣୀରେ ସେ କନିଷ୍ଠ। ଭଉଣୀ ଓ ଦୁଇ ଭାଇ ବିବାହ ହେବା ପରେ ଘରେ କଳିକଜିଆ ହେବା ନେଇ ଘର ଛାଡ଼ି ଚାଲି ଆସିଥିଲେ ଟିଙ୍କବୀର ଗ୍ରାମକୁ। ଟିଙ୍କବୀରରେ ଥିବା ଶିବ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରି ନିଜର ପେଟ ପୋଷି ଆସୁଥିଲେ। ସରକାରୀ ସ୍ତରରୁ ଏକ ଘର ମଧ୍ୟ ତାଙ୍କୁ ମିଳିଥିଲା। ସରକାରରୁ ମିଳିଥିବା ଘର ଏବେ ଭାଙ୍ଗି ଯାଇଛି, ଯାହାକି କାହା ବାରଣ୍ଡାରେ କି କୋଉ ଦୋକାନ ବଜାରରେ ଜୀବନ କଟି ଆସୁଛି। ଏବେ ମା ଜଳମଣ୍ଡି ପ୍ରାଙ୍ଗଣରେ ଥିବା ରୋଷେଇ ଖୋଲା ଗୃହରେ ଜୀବନ କାଟୁଛନ୍ତି। ବୃଦ୍ଧ ଅବସ୍ଥାରେ ରୋଷେଇ କରି ଖାଇପାରୁନାହାନ୍ତି। ସତେ ଯେମିତି ବାର୍ଦ୍ଧକ୍ୟର ବୟସ ଦାଉ ସାଧୁଛି ନିଜର ପେଟ ପାଟଣାର କାର୍ଯ୍ୟ ଉପରେ। ନିଜର କହିଲେ କେବଳ ବାଟ କଢ଼ାଉଥିବା ହାତରେ ଥିବା ବଙ୍କୁଲି ବାଡ଼ି। ବାର୍ଦ୍ଧକ୍ୟ ଯୋଗୁଁ କୌଣସି କାମ ବି କରିପାରୁନାହାନ୍ତି। ଯିଏ ଯାହା ଖାଇବାକୁ ଦିଅନ୍ତି, ସେଇଥିରେ ଚଳିଯାଆନ୍ତି ଗୋଟିଏ ଦିନ। ସରକାରୀ ସହାୟତା କହିଲେ କେବଳ ପଞ୍ଚାୟତରୁ ମିଳୁଥିବା 700 ମାସିକ ଭତ୍ତା ଓ 5 କିଲୋ ଚାଉଳ, ଯାହାକି ମାସଟିଏ ଚଳିବା ପାଇଁ ନିଅଣ୍ଟ। ଏମିତି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଗଗନ। ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତାଙ୍କର ଉପଯୁକ୍ତ ସେବା ଯୋଗାଇ ଦେବାକୁ ଜନସାଧାରଣରୁ ଦାବି ହେଉଛି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।